ଓମ୍ ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 402। ଗୋଟିଏ ବର୍ଷର ସ୍ୱଳ୍ପ କାଳ ପରେ ଯେତେବେଳେ ଏହି ପ୍ରଦୀପ୍ତ ମୁହୂର୍ତ୍ତ ଉଡ଼ି ଚାଲିଯାଇ କାଳରୂପୀ ତରୁର ଏକ ଶାଖାରେ ଅସାବଧାନ ଭାବେ ବସିଯିବ, ସେତେବେଳେ ସ୍ୱର୍ଗ ଧାରସୂତ୍ରରେ ଦେଇଥିବା ଏହି ସର୍ବାଧିକାରୀ ମହିମାର ପରିସମାପ୍ତି ଘଟିବ ଏବଂ ନଶ୍ୱର ଆକାଶରୁ ସେହି ଜ୍ୟୋତି ଲିଭିଯିବ। ସ୍ୱର୍ଗୀୟ ମହାନତା ଏଠାକୁ ଆସିଛନ୍ତି, କିନ୍ତୁ ସେ ଏତେ ମହାନ ଯେ ତାଙ୍କ ପକ୍ଷେ ଏଠାରେ ରହିବା ଦୁରୂହ। 12ଟି ତ୍ୱରାନ୍ୱିତ ପକ୍ଷଧାରୀ ମାସ ସତ୍ୟବାନ ଓ ସାବିତ୍ରୀଙ୍କୁ ଦିଆଯାଇଛି। ଠିକ୍ ଏହି ଦିନ, ଏହି କ୍ଷଣ ଯେତେବେଳେ ପୁନରାୟ ଦେଖାଦେବ, ସେତେବେଳେ ସତ୍ୟବାନ ନିଶ୍ଚିତ ରୂପେ ମୃତ୍ୟୁବରଣ କରିବେ। ଋଷିବରଙ୍କ ଏହି ବାଣୀ ଏକ ନଗ୍ନ ଓ ପ୍ରଜ୍ୱଳିତ ବଜ୍ରପାତ ପରି ଜଣାଗଲା। କିନ୍ତୁ ରାଣୀ ଚିତ୍କାର କରି କହିଲେ, ତେବେ ସ୍ୱର୍ଗର କୃପା କ'ଣ ବୃଥା? ଦେବତାମାନେ ଉଜ୍ଜ୍ୱଳ ଉପହାର ଦେଇ ଆମକୁ ଉପହାସ କରନ୍ତି, କାରଣ ମୃତ୍ୟୁ ହେଉଛି ଏହି କ୍ଷଣିକ ଆନନ୍ଦ ମଦିରାର ପ୍ୟାଲାଧାରୀ ପରିବେଷକ, ଯାହା ଉଦାସୀନ ଦେବତାମାନେ ଗୋଟିଏ ଆବେଗପୂର୍ଣ୍ଣ ମୁହୂର୍ତ୍ତରେ ନଶ୍ୱର ଓଷ୍ଠରେ ଧାରଣ କରାଇ ଦେଇଥାନ୍ତି। କିନ୍ତୁ ମୁଁ ଏହି ଦୟାଦାକ୍ଷିଣ୍ୟ ଓ ବ୍ୟଙ୍ଗ ବିଦ୍ରୂପକୁ ପ୍ରତ୍ୟାଖ୍ୟାନ କରୁଛି। ମା ସାବିତ୍ରୀ, ତୁ ଯେ ପୁଣି ଥରେ ରଥାରୋହଣ କରି ସକଳ ଜନାକୀର୍ଣ୍ଣ ବସତି ପରିଭ୍ରମଣ କରି ଫେରିଆସ। ଆହା, ସେହି ଆନନ୍ଦମୟ ସବୁଜ ବନାନୀରେ ତୋର ହୃଦୟ ଗୋଟିଏ ବିଭ୍ରାନ୍ତକାରୀର ଆହ୍ୱାନରେ ଆକର୍ଷିତ ହୋଇଥିଲା। ତୁ ପୁନର୍ବାର ନିର୍ବାଚନ କର ଏବଂ ଏହି ନିୟତି ଅଭିଶପ୍ତ ଜୀବକୁ ପରିତ୍ୟାଗ କର। ମୃତ୍ୟୁ ଏହି ଅଦ୍ଭୁତ ତରୁବରର ଉଦ୍ୟାନ ପାଳକ। ପ୍ରେମର ମାଧୁର୍ଯ୍ୟ ତାର ଶୁଷ୍କ ଶଙ୍ଖମର୍ମର ପ୍ରସ୍ତର ସମ କଠିନ ହସ୍ତମୁଷ୍ଟି ମଧ୍ୟରେ ଶୋଇ ରହେ। ସେହି ମଧୁସିକ୍ତ ପଥରେ ଅଗ୍ରସର ହେବାର ଅର୍ଥ ହେଉଛି ଏକ ଅବରୁଦ୍ଧ ରାସ୍ତାରେ ଅଗ୍ରସର ହେବା ସଦୃଶ, କାରଣ ସେ ପଥ ଶେଷ ହୋଇଯାଇଛି ଏବଂ କ୍ଷଣିକର ଆନନ୍ଦ ବହୁ ତିକ୍ତ ପରିଣାମ ଆଣିଦିଏ। ତେଣୁ ତୁ ତୋ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ ନାହିଁ, କାରଣ ମୃତ୍ୟୁ ତାହା ବ୍ୟର୍ଥ କରିଦେଇଛି। ତୋର ଯୌବନ ଓ ଶୋଭାଆଭା ଶୂନ୍ୟ ନିଷ୍ଫଳ ମଞ୍ଜୁଷା ପରି ଧୂଳି ମାଟିରେ ପଡ଼ିରହି ନଷ୍ଟ ହେବାକୁ ଆସିନାହିଁ। ଏହାଠାରୁ କମ୍ ବିରଳତର ନିର୍ବାଚନ ସମ୍ଭବତଃ ଏକ ସୁଖମୟ ନିୟତିକୁ ଆହ୍ୱାନ କରି ଆଣିବ। କିନ୍ତୁ ସାବିତ୍ରୀ ତାଙ୍କ ଆବେଗପୂର୍ଣ୍ଣ ହୃଦୟରୁ ଉତ୍ତର ଦେଲେ। ତାଙ୍କର ବାଣୀ ସ୍ଥିର ଏବଂ ମୁଖ ଲୌହ ମୂର୍ତ୍ତି ପରି ଥିଲା। ମୋର ହୃଦୟ କେବଳ ଥରେ ହିଁ ବରଣ କରେ ଏବଂ ବାରମ୍ବାର କରେ ନାହିଁ। ମୋ ମୁହଁରୁ ଥରେ ଯେଉଁ କଥା ବାହାରେ, ତାହା କଦାପି ଅନ୍ୟଥା ହୁଏ ନାହିଁ ଏବଂ ତାହା ବିଧାତାଙ୍କ ଖାତାରେ ଲିପିବଦ୍ଧ ହୋଇ ରହେ। ନମସ୍ତେ।